ଆପଣମାନେ ଯେମିତି ଜାଣିଛନ୍ତି, ରଜରେ ସଜବାଜ ହୁଅନ୍ତି, ତା ସହିତ ପିଠାପଣା ବି କରିଥାନ୍ତି। ତ ଯେହେତୁ ପୋଡ଼ ପିଠା ହେଉଛି ରଜରେ ମାନେ ଫେମସ୍ ଥାଏ, ତ ସେଇଭଳି ଭାବରେ ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି, ଯେଉଁଟାକି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍ ଅଛି। ଆଉ ସେଇଟା ଗୋଟେ ନନଭେଜ୍ ଡିଶ୍ଟା, ସେଇଟା ତା'ର ନାଁ ହେଉଛି ମାଂସ ପିଠା। ତ ଏଇଟା ବେଶୀ କଷ୍ଟ ନାହିଁ, ମୁଁ ଆପଣଙ୍କୁ ବହୁତ ଇଜି ୱେରେ କରିକି ଦେଖେଇବି। ତାକୁ ଆପଣ ଘରେ ବି ଟ୍ରାଏ କରିପାରିବେ ଆଉ ସମସ୍ତଙ୍କୁ କରିକି ବି ଖୁଆଇ ପାରିବେ। ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଚିକେନ୍ କରି ବନେଇବାକୁ ପଡ଼େ। ନର୍ମାଲ୍ ଆପଣ ଘରେ ଯେମିତି ଚିକେନ୍ କରି ବନାନ୍ତି, ସେମିତି ହିଁ ବନେଇବେ। ମୁଁ ଏଠି ଚିକେନ୍ କରି ବନେଇକି ଆଗତୁରା ରେଡ଼ି କରିକି ରଖିଛି ଆଉ ତାକୁ ଭଲ ଭାବରେ ଥଣ୍ଡା କରିଦେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚିକେନ୍ କରିର କନସିଷ୍ଟେନ୍ସି ନା ପାଣିଆ ରହିବ ନା ବହଳିଆ ରହିବ, ତା'ର ମିଡ଼ିୟମ୍ କନସିଷ୍ଟେନ୍ସି ରହିବା ଦରକାର। ଏଇଠି ଦେଖନ୍ତୁ। ଆଉ ଚିକେନ୍ ଯେତେବେଳେ ଆପଣ ନେଉଛନ୍ତି, ବୋନଲେସ୍ ନେବେ, ସେଇଟା ବହୁତ ଭଲ ରହିବ, କାହିଁକିନା ପିଠା କରିକି ଖାଇଲା ବେଳେ ଯଦି ହାଡ଼ଟା ଆସିବ, ସେଇଟା ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ପ୍ରିଫର୍ କରିବେ ଯେ କି ବୋନଲେସ୍ ଚିକେନ୍ ନେବା ପାଇଁ। ତ ଏବେ ଆମେ ସେଇଥିରେ ଚାଉଳ ଗୁଣ୍ଡ ମିଶାଇବା, ତା'ର ଗୋଟେ ଥିକ୍ କନସିଷ୍ଟେନ୍ସି ବନେଇବା, ଗୋଟେ ବେଟରଟି ପ୍ରସ୍ତୁତି କରିବା। ଯେଉଁ ଚାଉଳ ଗୁଣ୍ଡଟି ମୁଁ ନେଇଛି, ଏଇ ଚାଉଳ ଗୁଣ୍ଡଟି ଆପଣ ଡାଇରେକ୍ଟ ଗୁଣ୍ଡ କରିବେନି, ତାକୁ ଆପଣ ବତୁରେଇକି ଶୁଖେଇକି ଗୁଣ୍ଡ କରିବେ, ତାକି ପିଠା ବହୁତ ଭଲ ଆସିବ। ଆଉ ଯଦି ଆପଣ ଡାଇରେକ୍ଟଲି ମାନେ ଗୁଣ୍ଡ କରିବେ, ତାହେଲେ ଏଇଟା ପିଠାଟି ଭାଙ୍ଗିବାର ବହୁତ ଚାନ୍ସେସ୍ ଥାଏ। ତ ଏବେ ଆମେ ଯେତେବେଳେ ଗୋଳେଇବା, ତ ସେଇଟା ଆମେ ଟିକେ ଟିକେ କରିକି ପକାଇବା। ଏକା ସାଙ୍ଗରେ ପକାଇଲେ ମୁଣ୍ଡା ମୁଣ୍ଡା ରହିଯିବ, ତ ସେଥିପାଇଁ ଟିକେ ଟିକେ କରି ପକାଇବା ଆଉ ତାକୁ ଭଲ ଭାବରେ ଗୋଟେ ଥିକନେସ୍ ବେଟରଟା ପ୍ରସ୍ତୁତ କରିବା। ଯେମିତି ମୁଁ ଆପଣଙ୍କୁ କହିଲି କି ଚିକେନର କନସିଷ୍ଟାନ୍ସି ନା ପାଣିଆ ରହିବ ନା ବହଳିଆ ରହିବ, ଏଇଟା ମିଡ଼ିୟମ୍ କନସିଷ୍ଟାନ୍ସିରେ ଅଛି। ଆଉ ଏଇଠି ମୁଁ ଯେହେତୁ କହିଛି କି ବୋନଲେସ୍ ଚିକେନ୍ ଯେହେତୁ ମୁଁ ଏଇଠି ନେଇଛି, ସେଇଭଳି ହିସାବରେ ଏଇଠି ବୋନଲେସ୍ ଚିକେନ୍ ଗୁଡ଼ା ଛୋଟ ଛୋଟ ପିସ୍ କରିକି ଇଏ କର। ବେଶୀ ବଡ଼ ପିସ୍ ବି ନେବେନି, କାହିଁକିନା ପିଠା ବନେଇଲା ଟାଇମ୍ରେ ସେଇଟା ବି ଭାଙ୍ଗିଯାଏ। ତ ଛୋଟ ଛୋଟ ପିସ୍ କରିକି ନେଲେ ପିଠାଟି ବହୁତ ଭଲରେ ହୁଏ। ମୁଁ ଆପଣଙ୍କୁ କରିକି ଦେଖେଇବି, ଆପଣ ଜାଣିପାରିବେ ଆଉ ଘରେ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ତ ଏବେ ଆମେ ଚାଉଳ ଗୁଣ୍ଡ ଏଠି ପକେଇ ପକେଇକା ଯିବା। ଏକା ସାଙ୍ଗରେ ପକେଇବାନି, ଧୀରେ ଧୀରେ କରିକି ପକେଇବା। ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ମିକ୍ସ କରୁଥିବେ। ହାତଟି ଆପଣ ଲାଷ୍ଟରେ ୟୁଜ୍ କଲେ ଭଲ ହେବ, କାହିଁକିନା ଏବେ ଯେହେତୁ ଟିକେ ପାଣି ଅଛି, ତ ଏଇ ଚଟୁ ଥ୍ରୋରେ ଆପଣ ମିକ୍ସ କରିପାରିବେ ଭଲ ଭାବରେ। ଏଇଠି ଆପଣମାନେ ଦେଖି ଆସୁଛନ୍ତି କି ଏଇଠି ବେଟରଟି ଧୀରେ ଧୀରେ ଭାବରେ ହେଇ ଆସୁଛି। ଆମେ ରଜରେ ଏଇ ମାଂସ ପିଠା ବି କରିଥାଉ, ତା ସହିତ ଆହୁରି ବହୁତ ଗୁଡ଼ାଏ ଡିସ୍ ଅଛି ଯେଉଁଟାକି ଆମେ କରିଥାଉ, ଯେମିତିକି ନାଁ ହେଉଛି ସଳେ, ଲେଟ, ହାଣ୍ଡି। ହାଣ୍ଡିଆଟା ଆମର ବହୁତ ମେନ୍ ଥାଏ, କାହିଁକିନା ସବୁ ପର୍ବପର୍ବାଣୀରେ ଆମେ ହାଣ୍ଡିଆ କରିକି ପୂଜା କରିଥାଉ। ଆମର ମାରାଙ୍ଗବୁରୁ, ଜାହେର ଆୟ ଯେଉଁମାନଙ୍କୁ, ସେମାନଙ୍କୁ ଆମେ ପୂଜା କରିଥାଉ। ତା ସହିତ ଆମେ ଏସବୁ ପିଠା କରିକି ଆମେ ରଜ ପାଳନ କରିଥାଉ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ୟାର କନସିଷ୍ଟାନ୍ସି ଏମିତି ରହିବ। ବେଶୀ କାଠୁଆ କଲେ କ'ଣ ହୁଏ କି ବହୁତ କାଠୁଆ ଥାଏ, ଖାଇବାକୁ ପ୍ରୋବ୍ଲେମ୍ ହୁଏ। ଏତିକି କନସିଷ୍ଟାନ୍ସିରେ ରଖିଲେ ଟିକେ ସଫ୍ଟନେସ୍ ବି ଥାଏ, କ୍ରିସ୍ପି ବି ହେଇପାରିବ। ତା ସହିତ ଆପଣ ଏଇଟା ବହୁତ ଭଲରେ ୟାର ସ୍ୱାଦ ଅନୁଭବ କରିପାରିବେ। ଯେମିତିକି ପୋଡ଼ ପିଠା ପୋଡ଼ିକି ପିଠାଟି ପ୍ରସ୍ତୁତ କରିଥାନ୍ତି, ସେଇଭଳି ଭାବରେ ମୁଁ ଚିକେନ୍ ପିଠାଟି କରିକି ଦେଖେଇବି। ଟାଉନ୍ ଏରିଆରେ ଚୁଲାଟା ନଥିବାରୁ ମୁଁ ଆପଣଙ୍କୁ ଗ୍ୟାସ୍ରେ କରିକି ଦେଖେଇବି, କିନ୍ତୁ ଟେଷ୍ଟ ପୁରା ସେମ୍ ରହିବ। ଟିକେ ଟାଇମ୍ ଟେକିଂ ଥାଏ, ଯେହେତୁ ପତ୍ର ପୋଡ଼ାଟା ତ ପୋଡ଼ିବା ପାଇଁ ଟିକେ ତ ଟାଇମ୍ ହିଁ ଲାଗିବ। ତ ଆପଣମାନେ ଦେଖନ୍ତୁ ଆଉ ତାକୁ ଆପଣ ଭଲ ଭାବରେ ଘରେ କରିକି ଖାଆନ୍ତୁ। ନେକ୍ସଟ ପ୍ରୋସେସଟି ହେଉଛି, ଏଇ ବ୍ୟାଟର ବନେଇ ସାରିଲା ପରେ ଆମେ ଯେଉଁ ପତ୍ରରେ ପୋଡ଼ିବା, ସେଇ ପତ୍ରଟି ଆମେ ଏବେ ନେବା। ଏଇ ପତ୍ରଟି ଆପଣମାନେ ଖଲି ପତ୍ର ବୋଲି ଜାଣିଥିବେ। ୟାକୁ ଆପଣ ଶାଳ ପତ୍ରରେ ବି କରିପାରିବେ, ନହେଲେ ୟାକୁ ଗୁଙ୍ଗୁ ବି କୁହନ୍ତି, ଜାଣିଥିବେ, ଏଇଟା ଗୁଙ୍ଗୁ କୁହନ୍ତି। ୟାକୁ ମୁଁ ଘଣ୍ଟେ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଶୁଖେଇ ଦେଇଛି। ପାଣିରେ ବତୁରେଇବାର ମେନ୍ କାରଣ ହେଉଛି ତାକି ପତ୍ରଟି ସଫ୍ଟ ରହିବ, ଯେତେବେଳେ ପିଠା ଆମେ କରିବା, ବେଟରଟି ପକାଇବା, ପତ୍ରଟି ନ ଛିଡ଼ୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସଫ୍ଟ ହେଇଛି। ତ ସେଇଭଳି ଭାବରେ ୟାକୁ ପାଣିରେ ହିଁ ବତୁରେଇକି ଆପଣ ଘଣ୍ଟେ ରଖିବେ, ତାପରେ ତାକୁ ଭଲ ଭାବରେ ଶୁଖେଇ ଦେବେ। ଏଇଟା ହେଉଛି ପତ୍ର।
ଏ ଥାଳିରେ ରିଫାଇନ୍ ତେଲ ଭଲ ଭାବରେ ଗ୍ରୀସ୍ କରିଦେବା, ଯିଏକି ଯେଉଁ ବେଟରଟା ଆମେ ପକାଇବା ସିଝି ସାରିଲା ପରେ ଯେମିତି ପତ୍ରରେ ଲାଗିକି ନ ରହୁ, ସେଥିପାଇଁ ଆମେ ଏଇ ତେଲଟି ଗ୍ରୀସ୍ କରିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୁରାପୁରି ଭାବରେ ପତ୍ରଟାରେ ମୁଁ ପୁରା ତେଲଟି ଗ୍ରୀସ୍ କରିସାରିଲିଣି। ଏବେ ଆମେ ସେଇଥିରେ ଆମର ବେଟର ଯେଉଁ ବନେଇଥିଲେ, ଚିକେନ୍ ଆଉ ଚାଉଳ ଗୁଣ୍ଡ ମିଶେଇକି ଯେଉଁ ବେଟରଟି ବନେଇଥିଲେ, ଏବେ ଆମେ ସେଇଥିରେ ପକାଇବା। ଆମ କଲଚର ଏଇଟା ବହୁତ ଫେମସ୍ ଡିଶ୍ଟା ଆଉ ବହୁତ ଟେଷ୍ଟି ଲାଗେ। ବିଶ୍ୱାସ କରନ୍ତୁ, ଆକୁ ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ ଜାଣିଛି ଆପଣ ଅଧାମାନେ ଜାଣିଥିବେ, କାହିଁକିନା ଆଦିବାସୀ ମେଳା ଯାଇକି ଆପଣ ୟାର ପିଠାର ସ୍ୱାଦ ଅନୁଭବ କରିଛନ୍ତି। ତ ଯେଉଁମାନେ ଘରେ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଏଇ ରେସିପିଟାକୁ ଦେଖନ୍ତୁ, ଘରେ ବନାନ୍ତୁ। ଆପଣ ଦେଖିବେ ଏଇ ରେସିପିଟା ଘରେ ପୁରା ଯେମିତି ଆପଣ ଆଦିବାସୀ ମେଳାରେ ଖାଇଛନ୍ତି, ସେମିତି ଟେଷ୍ଟ ପୁରା ଆସିବ। ଏବେ ଆମେ ଆଉ ଗୋଟେ ପତ୍ରଟା ନେବା। ସେଇଥିରେ ବି ସେଇ ସେମ୍ ପ୍ରୋସେସ୍, ତେଲଟା ଗ୍ରୀସ୍ କରିବା ଆଉ ୟାକୁ ଏବେ ଆମେ ଏଇଠି କଭର୍ କରିଦେବା ଆଉ ଭଲ ଭାବରେ ହାଲକା ଇଏରେ ପ୍ରେସ୍ କରିବା। ମନେ ରଖନ୍ତୁ, ତାୱାଟି ଯେଉଁ ଆପଣ ନେବେ, ଲୁହାର ତାୱାଟି ନେବେ। ଏଇଟା ଯେଉଁ ଆମେ ପତ୍ରରେ ପକାଇଥିଲେ ବେଟରଟା, ଏବେ ଆମେ ୟାକୁ ଏଇଠି ଭଲ ଭାବରେ ପ୍ରେସ୍ କରିବା। ତାକୁ ଗୋଟେ କଭର୍ ଦେଇଦେବା, ଲିଡ଼୍ଟା ଦେଇଦେବା ଆଉ ତାକୁ ଏଇଠି ଗ୍ୟାସ୍ ମିଡ଼ିୟମଟା ପୁରା, ଫ୍ଲେମ୍ଟା ପୁରା ମିଡ଼ିୟମ୍ କରିଦେବା। ହାର୍ଡ଼ଲି ୟାକୁ କୁକ୍ ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ତଳ ପଟଟା ଭଲ ଭାବରେ କୁକ୍ ହେଇସାରିଲା ପରେ ତାକୁ ଓଲଟେଇକି ସେଇ 10-15 ମିନିଟ୍ ଆମେ କରିବା। ତାପରେ ଥଣ୍ଡା କରିବା ପାଇଁ ହାର୍ଡ଼ଲି 10 ମିନିଟ୍ ଲାଗିବ। ତାପରେ ଧୀରେ ଧୀରେ କରି ପତ୍ର ବାହାର କରିକି ସେଇ ପିଠାଟି ଆମେ ଖାଇବା। ଆଜି ଯେଉଁ ଡିଶ୍ଟି ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଯେମିତିକି ମାଂସ ପିଠା, ଆଶା କରୁଛି ଆପଣ ୟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ୟାକୁ ଆପଣ ରାଇଜିଂ ଓଡ଼ିଶା ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍ ଥ୍ରୁରେ କମେଣ୍ଟରେ ଲେଖିକି ଜଣାଇବେ। ଅନୁରୋଧ କରୁଛି, ଆପଣ ଏଇ ରାଇଜିଂ ଓଡ଼ିଶା ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଧିକ ପରିମାଣରେ ସେୟାର କରିବେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।